ତେବେ ଆସନ୍ତା 18 ତାରିଖରେ କନ୍ଧମାଳ ଲୋକସଭା ଆସନ ପାଇଁ ମତଦାନ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ମାରାଥନ ପ୍ରଚାର ଚଳାଇଛନ୍ତି। ଏହାପରେ ସ୍ଥାନୀୟ ପ୍ରତାପପୁର ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
କନ୍ଧମାଳ ଲୋକସଭା ଆସନ ତଥା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରତାପୁର ପଞ୍ଚାୟତରେ ଆଜି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଜି ପ୍ରଚାର କରିଛନ୍ତି। ତେବେ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ପଚାରି ବୁଝିବା। କ'ଣ କହିବେ, ଆଜି କନ୍ଧମାଳ ସାଂସଦ ଆସିଥିଲେ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ ଆସିଥିଲେ, ଆପଣମାନଙ୍କୁ କ'ଣ କହିଲେ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମନ୍ତ୍ରୀ ବାବୁ କହିଲେ ତାଙ୍କୁ ଭୋଟ ଦେବା ପାଇଁ କହିଲେ, ଭୋଟ ଦେଇକି ବର୍ତ୍ତମାନ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଆଉ ଏଇ ଅନୁସାରେ ଆମର ମନୋନୀତ ପସନ୍ଦ।
ତାଙ୍କୁ ତ ଭୋଟ ଦେଇକିରି ଟିକେ ଆଗକୁ ନେବା, ଆଉ ଆମେ ସମସ୍ତେ ତାକୁ ଟିକେ ଭଲ ପାଉଛୁ, ଆଉ ଦୁଃଖ ସୁଖ କେମିତି ଆମର ମେଣ୍ଟେନ୍ କରିବେ ବୋଲିକିରି ଆମେ ଯାହା ହେଲେ ବିଷୟରେ ତାକୁ ଭୋଟ ଦେଇକିରି।
କ'ଣ କହିବାକୁ ଚାହିଁବେ, ଆଜି ବିକ୍ରମ ଆରୁଖ ଆସିଥିଲେ, ଅଚ୍ୟୁତ ସାମନ୍ତ ମଧ୍ୟ ଆସିଥିଲେ ଆପଣଙ୍କ ଗାଁକୁ, କ'ଣ ପ୍ରତିକ୍ରିୟା ରଖିବେ, କେତେ ଦୂର ଆପଣ ଉତ୍ସାହିତ ଅଛନ୍ତି?
ଆମେ ପୁରା ଉତ୍ସାହିତ ଅଛୁ, କାହିଁକିନା ବିକ୍ରମ ବାବୁ ଆଜିକୁ ଯେତେ ଦିନ ହେଲା ବିଧାୟକ ହେଇକି ରହିଛନ୍ତି, ସେ ବହୁତ ଗାଁ ମାନଙ୍କରେ ବହୁତ ଉନ୍ନତି କାମ କରିଛନ୍ତି। ଖାସ କରି ଆମ ଗାଁ ବି ବହୁତ ଉନ୍ନତି କାମ କରିଛନ୍ତି। ପାଣିର ବହୁତ ସମସ୍ୟା ଥିଲା ଆମ ଗାଁରେ, ସେ ବହୁତ ପାଣି ପାଇଁ ବହୁତ ତାଙ୍କେ ଉଦ୍ୟମ କରିକି ସେ ଆମକୁ ଆଜି ସକ୍ସେସ୍ କରିଛନ୍ତି। ଆଉ ପାଣି ବର୍ତ୍ତମାନ ବି ଆମର ସୁଚାରୁ ରୂପେ ଚାଲୁ ହେଉଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଗାଁ ପଥିଗାଡ଼ିବାସୀ ଆମେ। ଆଉ ବିକ୍ରମ ବାବୁ ତ ଆମ ଏରିଆର ବହୁତ କାମ କରିଛନ୍ତି, ବହୁତ ଇଏ କରିଛନ୍ତି, ସେଥି ତେଣୁକରି ତାଙ୍କ ପ୍ରତି ବହୁତ ଉତ୍ସାହିତ ଆମେ। ନବୀନ ବାବୁ ଯଦି ତାଙ୍କୁ ପସନ୍ଦ କରିକି ପଠେଇଛନ୍ତି ସେ ଅଚ୍ୟୁତ ସାମନ୍ତ ବାବୁଙ୍କୁ, ସେ ନିଶ୍ଚିନ୍ତ ଭଲ ଲୋକ ହେଇଥିବେ, ସେ ବହୁତ କାମ ବି କରିପାରନ୍ତି ବୋଲି ଆମେ ଆଶା ରଖୁଛୁ। ବିଜେଡ଼ିକୁ ଆମେ ଭୋଟ ଦେବୁ, କିନ୍ତୁ ବିଜେଡ଼ି ଆମକୁ ଯେତିକି ସେବା ସୁତରା କରିଛି ସେ ବହୁତ ବଢ଼ିଆ କରିଛନ୍ତି, ତେଣୁକରି ବିଜେଡ଼ି ଜିନ୍ଦାବାଦ, ବିଜେଡ଼ିକୁ ଆମେ ଭୋଟ ଦେବୁ।
ଆଉ ଆରୁଖ ଆମର କାମ କରୁଛନ୍ତି ସବୁ, ପାଣିର ସୁବିଧା, ରୋଡ଼ ଘାଟ ସୁବିଧା, ରାସ୍ତାଘାଟ ଆମର ବହୁତ ସୁବିଧା କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ।
ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଆସନ୍ତା ଦିନରେ ସେମାନେ ବିଧାୟକ ପ୍ରାର୍ଥୀ ବିକ୍ରମ ଆରୁଖ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରତି ବେଶ ଆକୃଷ୍ଟ ରହିଛନ୍ତି। ତେବେ ଆସନ୍ତା 18 ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ ଫଳାଫଳ କ'ଣ ହେଉଛି। ପ୍ରତାପୁର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।